କରୋନାକୁ ନେଇ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଆତଙ୍କର ବାତାବରଣ ଲାଗି ରହିଥିବା ବେଳେ ଓଡ଼ିଶାରେ ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟରେ ସମ୍ଭାବ୍ୟ କରୋନା ଭୂତାଣୁ ସଂକ୍ରମଣ ପ୍ରତିରୋଧ ଦିଗରେ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରାଯାଉଥିବା ବେଳେ ଝାରସୁଗୁଡ଼ାରେ କରୋନା ମୁକାବିଲା ପାଇଁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ଏବଂ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ କେତେ ସଚେତନ? ମାନବ ସମ୍ବଳ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ବିଦ୍ୟାଳୟଗୁଡ଼ିକରେ କରୋନା ସଚେତନତା ନେଇ ନିର୍ଦ୍ଦେଶନାମା ଜାରି ହୋଇଥିବା ପରେ ଗତକାଲି ରାଜ୍ୟ ସରକାର ପକ୍ଷରୁ ସମସ୍ତ ଜିଲ୍ଲାପାଳ ସହ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କରୋନା ସଚେତନତା ନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାରେ କରୋନା ମୁକାବିଲା ପାଇଁ ଜିଲ୍ଲାରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ସଚେତନ ମଧ୍ୟ କରାଯାଇଛି। ଏ ହେଉଛି ଝାରସୁଗୁଡ଼ା ସହରରେ ଥିବା ବେହେରାମାଲ ଆଶ୍ରମ ବିଦ୍ୟାଳୟ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଆଡଭାଇଜରୀ ପରେ ବିଦ୍ୟାଳୟର ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଛି। ଅନ୍ୟପଟେ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇ ସମସ୍ତ ଜନସାଧାରଣ ସଚେତନ ହେବା ସହ ଭିଡ଼ ଭିତରକୁ ନଯିବା ପାଇଁ ମଧ୍ୟ କୁହାଯାଇଛି। ଏଥିପାଇଁ ସ୍କୁଲମାନଙ୍କୁ ଆଡଭାଇଜରୀ ମାଧ୍ୟମରେ ପିଲାମାନେ ରୁମାଲ ବ୍ୟବହାର କରିବା ସହ ହାତ ଧୋଇବା, ସଫାସୁତୁରା ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ସୂତ୍ରରୁ ପ୍ରକାଶ, ଏ ଭିତରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଜଣେ କରୋନା ସନ୍ଦିଗ୍ଧ ରୋଗୀ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସି ସେ ମାଲେସିଆରୁ ଫେରିଥିବାରୁ ତାଙ୍କ ମନରେ ସନ୍ଦେହ ଜାତ ହୋଇଥିଲା। କରୋନା ମୁକାବିଲା ପାଇଁ ସ୍ୱାସ୍ଥ୍ୟକର୍ମୀ ଓ ରୋଗୀଙ୍କ ପାଇଁ ଆବଶ୍ୟକତା ପଡ଼ୁଥିବା N95 mask ନଥିବାରୁ ତୁରନ୍ତ ରାଜ୍ୟ ସରକାର ଯୋଗାଇବା ପାଇଁ ସରକାରକୁ ପ୍ରସ୍ତାବ ଦିଆଯିବା ସହ ତିନୋଟି ଥର୍ମାଲ ସ୍କାନର ମଗାଯାଇଥିବା କହିଛନ୍ତି ସିଡିଏମ୍ଓ। ଆଗାମୀ ଦିନରେ ସନ୍ଦିଗ୍ଧ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ସମ୍ଭାବନା ଥିବାରୁ ରକ୍ତ ନମୁନା ପରୀକ୍ଷା ପାଇଁ ଭିଡ଼ ବଢ଼ିପାରେ। ଗତକାଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ଏକ ଚିଠି ଲେଖି ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲଠାରେ କରୋନା ଭୂତାଣୁ ପରୀକ୍ଷା ପାଇଁ ପରୀକ୍ଷାଗାର ପ୍ରତିଷ୍ଠା କରିବା ପାଇଁ ଅନୁରୋଧ କରିବା ସହ ଆଗାମୀ ଦିନରେ କରୋନା ସଂକ୍ରମଣ ମୁକାବିଲା ଦିଗରେ ଏହା ସହାୟକ ହୋଇପାରିବ। ଏବେ ସନ୍ଦିଗ୍ଧ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କରୋନା ଭୂତାଣୁ ପରୀକ୍ଷା ପାଇଁ ରାଜ୍ୟରେ କୌଣସି ସୁବିଧା ନଥିବା ବେଳେ ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଭୁବନେଶ୍ୱର ଆର୍ଏମ୍ଆର୍ସି ଠାରେ ଏଭଳି ସୁବିଧା ମିଳିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି।
ଆପଣ ଦେଖିବେ, ଆମର ଡିପାର୍ଟମେଣ୍ଟ ତରଫରୁ ସରକାର ମଧ୍ୟ ନିର୍ଦ୍ଦେଶ ଦେବେ ବହୁତ ଜାଗାରେ ଆଉ ପବ୍ଲିକ୍ ମିଟିଂ, ସ୍କୁଲମାନଙ୍କରେ ଗ୍ୟାଦରିଂ ଏସବୁ ନୁହେଁ। କିନ୍ତୁ ଲୋକମାନଙ୍କର ଆୱାରନେସ୍ ହିଁ ତ ଏହାର ମେନ୍। ଏହାର କିଛି କୌଣସି ଆଜି ପର୍ଯ୍ୟନ୍ତ ଭ୍ୟାକ୍ସିନ୍, ଖାଲି ରକ୍ତ ଏବେ ଆସିଛି ଓଡ଼ିଶାକୁ ପରୀକ୍ଷା କରିବା ପାଇଁ ଆସିଯାଇଛି। ମୁଁ ମଧ୍ୟ ଚିଠି ଲେଖିଛି କେନ୍ଦ୍ରମନ୍ତ୍ରୀଙ୍କୁ ଯେ ଏସ୍ସିବି ମେଡ଼ିକାଲ କଲେଜକୁ ମଧ୍ୟ କରୋନା ଭାଇରସର ପରୀକ୍ଷାଟା ଦିଆଯାଉ, ପରମିସନ୍, ଯାହା ଯାହା ଯନ୍ତ୍ରପାତି।
ଅପରପକ୍ଷେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ କରୋନା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା କହିଛନ୍ତି ଜିଲ୍ଲାପାଳ ସରୋଜ କୁମାର ସାମଲ।
ଯେଉଁମାନଙ୍କର କିଛି ସ୍ନିଜିଂର ଲକ୍ଷଣ ଦେଖାଯାଉଛି, ସେ ସଂକ୍ରାନ୍ତରେ ନିକଟସ୍ଥ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଜଣାଇବା, ଏସବୁ କେତେ ଗୁଡ଼ିଏ ଦାୟିତ୍ୱ ଆମେ ଡିଓଙ୍କ ମାଧ୍ୟମରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦେବା ପାଇଁ ଯାଉଛୁ।
ଏ ଭିତରେ ଆମର କୌଣସି ପ୍ରକାର କେସ୍ ପାଇନାହିଁ ଆଉ ଫଲୋଅପ୍ ଜାରି ଅଛି। ତାପରେ ଯାହା କିଛି ଆମର ପର୍ସନାଲ୍ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ ଆମେ ମାଗିଛେ ଆଉ ସର୍ଜିକାଲ ମାସ୍କ ନେଇକରି ଆମେ ଚାଲିଛେ ଏପର୍ଯ୍ୟନ୍ତ।
କରୋନା ମୁକାବିଲା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି ଚଳାଇଥିବା ବେଳେ ଲୋକ ସଚେତନ ହେଲେ ହିଁ କରୋନା ନିରାକରଣ ସମ୍ଭବ ବୋଲି କୁହାଯାଇଛି। ଝାରସୁଗୁଡ଼ାରୁ ପ୍ରୀତମ କୁମାର ପଣ୍ଡା, ଡିଟିଭି ଓଡ଼ିଆ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।